କାଲି ହେଇଥିଲା।
ହଁ।
ଆଚ୍ଛା।
ସେ ପୁଅ 2000 ଟଙ୍କା ପକେଇଥିଲା, କହିଲା ମୋର ପକେଇକି ସବୁ ଖାଇବେ, ଖାଲି ଯୋଉ ରୁଟି ରୁଟି ଗୁଡ଼ାକ ସେଗୁଡ଼ାକ।
ତମ ମେଡ଼ିସିନଟା ନେଇ ଆସିଥିଲେ ହେଇଥାନ୍ତା, ଖାଇଥାନ୍ତ। ଖାଇସାରି ମନେ କରିକି ଖାଇବ।
ଦହି ନା ନା। ଆଁ?
ଖାଇଲା ଟାଇମ୍ ହେଇଛି ଭିଡ଼ିଓଟା ଆଉ।
ଏଇଥିରେ ଲୁଣ ଅଳ୍ପ ଦିଅ। ଆଇଟମ୍ ପ୍ରବଳ ହେଇଗଲା। ଆଉ ଆଇଟମ୍ ପୁରା କେତେ ପ୍ରକାର ହେଲା। ସକାଳ ପଖାଳ ସାଙ୍ଗକୁ।
ସଜନା ଛୁଇଁ କାଲି ଆଣିছে, ସଜନା ଛୁଇଁ, ଆଳୁ, ମାଟି ଆଳୁ, ବଡ଼ି, କଣ୍ଟା ଫଡ଼ା, ମାନେ ଶୁଖିଲା ସବୁ, ମାନେ ଲସଲସିଆ କରିଦେବୁ, ପଖାଳରେ ଖାଇଲେ ମାଛ ଭଜା। ତାକୁ ଆମର ମାଛ ଆଣିଥାନ୍ତା। ତମେ ତ ପୁଅ ଉଠୁକୁ ତମେ ନେଇ ଆସିଲ ଆଉ ମଉସା କହିଲେ ମୁଁ ମଟନ ଆଣିବାକୁ, ଆମ ଶେଷରେ ପିଣ୍ଡ। କାହ୍ନାର ଟିକିର ଖାଇବେ ଆଉ ଆମେ ପିଣ୍ଡ ନଗଲେ ହବନି।
ହଁ ହଁ
ଆମେ ଯିବୁ, ଆମେ 2 ଜଣ ଖାଇବୁ ଆଉ ରାତି ଆମର ଶେଷ, ଆମେ ଶେଷରେ ପଳେଇ ଆସିଛୁ ଏଠି ଉଠି। ଆମର ସେଠି ଜାଗା। ଭାଜି ଦେଇଦେଇ ଆସିଛୁ ଆଉ।
ପିତ ଭଜାଟା ବି ବଢ଼ିଆ ଲାଗୁଛି।
ତମର ହଁ, ତମେ ଅଲଗା ଭାଜିବେ, ଲାଷ୍ଟରେ ଭାଜିବେ।
ପିତ ଭଜାଟା, ମାଛ ପିତ ଭଜା ଓ ସକାଳ ପଖାଳକୁ ଇଏ ହେଉଛି ମାଛ ଭଜା। କ୍ୟାମେରା ପସନ୍ଦ ହଲଉଛ କ'ଣ ଏତେ ତମେ? ଇଏ ହେଉଛି ମାଛ ଭଜା, ତା ସାଙ୍ଗରେ ଏ ଯେଉଁ ଦେଶୀ ଆମ୍ବ, କି ମିଠା ଆହ! ତା ସାଙ୍ଗକୁ ଏଇଟା ହେଉଛି ମିକ୍ସଚର, ଗାଜର ଆଉ କ'ଣ ଛତୁ, ଗାଜର ଛତୁ। ଆଇଟମକୁ ଦେଖାଅ। ଗାଜର, ଛତୁ ଆଉ ବାଦାମ ଫାଦାମ, କାଜୁ ଫାଜୁ ପଡ଼ି ଗୋଟେ ହେଇଛି। ଇଏ ହେଲା ଖାଲି ବଟମ ଛତୁ ମସଲା। ଇଏ ମ୍ୟାଡ଼ାମ୍, ଟିକେ ମ୍ୟାଡ଼ାମ୍ ଖାଉଛନ୍ତି ପିତ ଭଜା, ତା ସାଙ୍ଗକୁ ପନିର କଷା, ତା ସାଙ୍ଗକୁ ଇଏ ହେଉଛି ଚଣା। ଯେତେ ଯାହା ହଉ, ପଖାଳ ସାଙ୍ଗକୁ ମାଛ ଭଜା ବେଷ୍ଟ।